ଇଏ ହେଉଛନ୍ତି ସେହି ବିଧବା ମା, ଯାହାଙ୍କ ନାଁ ହେଉଛି ସାବିତ୍ରୀ, ଯିଏକି ସ୍ୱାମୀ ମରିଗଲା ପରେ ଏହି ବଢ଼ିଲା ଝିଅ ମାୟାକୁ ନିଜ ପାଖରେ ରଖି ଘର ସଂସାର ଚଲାଉଥିଲେ। ବିଧବା ହେଇଯାଇଥିଲେ ସତ, କିନ୍ତୁ ସାବିତ୍ରୀ ନିଜ ସୁନ୍ଦରତାକୁ ସେମିତି ସାଇତି ରଖିଥିଲେ। ଆଉ ଇଏ ହେଉଛି ସେହି ସୁନ୍ଦରୀ ବିଧବା ମା ସାବିତ୍ରୀର ଗୋଟିଏ ବୋଲି ଝିଅ, ଯାହାର ନାଁ ହେଉଛି ମାୟା, ଯିଏକି ବାହାଘର ଉପଯୋଗୀ ଝିଅ ହୋଇଯାଇଥିଲା। ବୟସ ବଢ଼ିଯାଇଥିଲା, ଝିଅ ପାଇଁ ବର ଖୋଜା ମଧ୍ୟ ଚାଲିଥିଲା। ସେତିକିବେଳେ ସଞ୍ଜୟ ନାମକ ଏହି ଯୁବକ ସହିତ ସାବିତ୍ରୀର ଦେଖା ହେଇଥିଲା। ସଞ୍ଜୟ ଗୋଟିଏ ଭଲ କାମ କରୁଥିଲା, ଭଲ କମ୍ପାନୀରେ ଚାକିରି କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା। ସେଥିପାଇଁ ଏ ସଞ୍ଜୟ ସହିତ ନିଜ ଝିଅ ମାୟାକୁ ବାହା ଦେବା ପାଇଁ ସାବିତ୍ରୀ ରାଜି ହୋଇଯାଇଥିଲେ। ଦେଖୁ ଦେଖୁ ସାବିତ୍ରୀ ମାୟା ଏବଂ ସଞ୍ଜୟଙ୍କ ବାହାଘର କରାଇ ଝିଅକୁ ମଧ୍ୟ ଶାଶୁଘର ପଠାଇ ଦେଇଥିଲେ। ଏବେ ଗାଁ ଘରେ ଏକୁଟିଆ ସାବିତ୍ରୀ ଦିନ କାଟୁଥିଲେ। ଦିନ ପରେ ଦିନ ସେମିତି ଗଡ଼ି ଚାଲିଥିଲା। ମାୟା ଆଉ ସଞ୍ଜୟ ଦୁଇ ଜଣ ଗୋଟିଏ ବୈବାହିକ ଜୀବନ ଆରମ୍ଭ କରିଥିଲେ, ନୂଆ ଘର ସଂସାର ଆରମ୍ଭ କରିଥିଲେ। ଏପଟେ କିନ୍ତୁ ଗାଁରେ ଥିବା ବିଧବା ମା ସାବିତ୍ରୀ ଉପରେ ମାୟାର ସବୁବେଳେ ନଜର ଥିଲା। ଏକୁଟିଆ ମାଟା ଘରେ ରହୁଛି, ସେଥିପାଇଁ ସବୁବେଳେ ମାୟା ଆଉ ତାର ସ୍ୱାମୀ ସଞ୍ଜୟ ଏ ସାବିତ୍ରୀ ସହିତ ଫୋନ୍ରେ କଥାବାର୍ତ୍ତା ହେଉଥିଲେ। ତେବେ ମାୟାର ଶାଶୁଘର ସାବିତ୍ରୀର ଘରଠାରୁ ଅନେକ ଦୂର ଥିଲା। ସେଥିପାଇଁ ମାୟା ନିଜ ମା ପାଖକୁ ବହୁତ କମ୍ ସମୟ ଯିବା ଆସିବା କରୁଥିଲା, କିନ୍ତୁ ସବୁଦିନ ଫୋନ୍ରେ କଥାବାର୍ତ୍ତା କରୁଥିଲା। ଦିନକର କଥା, ହଠାତ୍ ସାବିତ୍ରୀର ଝିଅ କଥା ବହୁତ ମନେ ପଡ଼ିଥିଲା। ସେ ସାବିତ୍ରୀକୁ ଫୋନ୍ କରି ନିଜ ଘରକୁ ଡକାଇଥିଲା ଆଉ ତା କଥା ମନେ ପଡ଼ୁଛି ବୋଲି କହିଥିଲା। ମାର ଏଭଳି କାନ୍ଦ କାନ୍ଦ କଥା ଶୁଣି ଝିଅ ମାୟା ମଧ୍ୟ ରହିପାରିନଥିଲା। ସିଏ ତା ପରଦିନ ସ୍ୱାମୀ ସଞ୍ଜୟକୁ ନେଇ ମା ଘରେ ଆସି ପହଞ୍ଚି ଯାଇଥିଲା, ନିଜ ଗାଁରେ ଆସି ପହଞ୍ଚି ଯାଇଥିଲା। ଘରେ ସେଦିନ ପୁରା ହସ ଖୁସି ମଜା ମସ୍ତି ଚାଲିଥିଲା। ସାହି ପଡ଼ିଶା ଲୋକ ମଧ୍ୟ ଝିଅ ଆଉ ଜ୍ୱାଇଁକୁ ନିମନ୍ତ୍ରଣ କରିବା ପାଇଁ ସମସ୍ତେ ରେଡ଼ି ହୋଇଯାଇଥିଲେ। ଦେଖୁ ଦେଖୁ ମାୟା ଆସିଥିଲା। ମାୟା ସହିତ ଗାଁର ଜ୍ୱାଇଁ ପୁଅ ସଞ୍ଜୟ ମଧ୍ୟ ଆସିଥିଲା। ସେଦିନ ଘରେ ବହୁତ ହସ ଖେଳ ମଜାମସ୍ତି ହେଇଥିଲା। ସାହି ପଡ଼ିଶାଙ୍କ ପୁଅ ଝିଅ ସମସ୍ତେ ଆସିଥିଲେ। ଘରେ ସେଦିନ ଭୋଜି ମଧ୍ୟ ହେଇଥିଲା। ସବୁକିଛି ସରିଲା ପରେ ରାତିରେ ଶୋଇବା ସମୟ ଚାଲି ଆସିଥିଲା। ତଳେ ମାୟା ଆଉ ସଞ୍ଜୟକୁ ଶୋଇବା ପାଇଁ କହି ନିଜେ ମା ସାବିତ୍ରୀ ଘରର ଛାତ ଉପରକୁ ଚାଲି ଯାଇଥିଲା ଆଉ ସେଇଠି ସେଇ ପ୍ରଥମ ରାତି କଟି ଯାଇଥିଲା। ଦେଖୁ ଦେଖୁ ଦ୍ୱିତୀୟ ଦିନ ମଧ୍ୟ ଆସିଥିଲା। ଦ୍ୱିତୀୟ ଦିନ ମଧ୍ୟ ମଜାମସ୍ତି ଚାଲିଥିଲା। ସେମିତି ପୁଣି ଥରେ ରାତି ହୋଇଯାଇଥିଲା। ଆଉ ସେଇ ରାତି ସମୟରେ ଏଇଠି ମାୟା ନିଜେ କହିଥିଲା କି ସମସ୍ତେ ଛାତ ଉପରେ ଶୋଇବେ। ସେଥିପାଇଁ ମା ସାବିତ୍ରୀ ମଧ୍ୟ ରାଜି ହୋଇଯାଇଥିଲା। ସେଦିନ ରାତି ଅଧରେ ଘରର ସମସ୍ତେ ତଥା ମାୟା, ସଞ୍ଜୟ ଆଉ ସେମାନଙ୍କର ମା ଏଇ ସାବିତ୍ରୀ ତିନି ଜଣ ମିଶି ଘରର ଛାତ ଉପରେ ଶୋଇପଡ଼ିଥିଲେ। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ରାତି ପାଖାପାଖି 12ଟା ବାଜିଥିବ। ହଠାତ୍ ସାବିତ୍ରୀ ନିଦରୁ ଉଠିଥିଲା। ନିଦରୁ ଉଠି ସିଧା ଘରର ସିଡ଼ି ବାଟ ଦେଇ ତଳକୁ ଆସିଥିଲା। ଏସବୁକୁ ସଞ୍ଜୟ ନିଦରେ ଥିଲେ ମଧ୍ୟ ଧୀରେ ଧୀରେ ଜାଣିପାରୁଥିଲା ଏବଂ ସେ ଜାଣିଥିଲା କି ତାର ଶାଶୁ ସାବିତ୍ରୀ କୁଆଡ଼େ ଘରୁ ଓହ୍ଲାଇ ଯାଇ କୁଆଡ଼େ ବାରିପଟକୁ ଯାଉଛି। ଏପଟେ ସଞ୍ଜୟ ଏତେ ରାତିରେ ଶାଶୁ କୁଆଡ଼େ ଯାଉଛି ବୋଲି କହି ତାର ପିଛା ପିଛା କରିଥିଲା। ଯାଇ ଦେଖିଲା ବେଳକୁ ସାବିତ୍ରୀ ଘରର ବାରିପଟେ ପଟେ ଯାଇ ସାବିତ୍ରୀର ପଡ଼ିଶା ଘର ଥିବା ଭୋଳା ନାମକ ଏହି ଲୋକଙ୍କୁ ଭେଟିଥିଲା। ଏବଂ ଦର୍ଶକ ବନ୍ଧୁ, ସେଦିନ ରାତି 12ଟାରୁ 1 ଭିତରେ ଏହି ପଡ଼ିଶା ଘର ଭୋଳା ନାମକ ବୃଦ୍ଧ ବ୍ୟକ୍ତି ସହିତ ତାର ସୁନ୍ଦରୀ ଶାଶୁ ସାବିତ୍ରୀ କୁଆଡ଼େ ସେଇ ବାରିପଟେ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ଏପଟେ ଶାଶୁର ସେଇ ସମସ୍ତ ଦୃଶ୍ୟ ଜ୍ୱାଇଁ ପୁଅ ଗୋଟିଏ ଗଛ ପଛପଟେ ଠିଆ ହୋଇ ସବୁକିଛି ଦେଖୁଥିଲା। ସେତେବେଳେ ଜ୍ୱାଇଁ ସଞ୍ଜୟ ସେସବୁକୁ ଦେଖିଲା ପରେ ମନ ଖରାପ କରି ସେ ଚାଲି ଆସିଥିଲା ଏବଂ ପୁଣି ଥରେ ଆସି ସେ ଛାତ ଉପରେ ଶୋଇପଡ଼ିଥିଲା। ସକାଳ ପାହିଥିଲା। ସକାଳ ପାହିଲା ବେଳକୁ ସଞ୍ଜୟ ଦେଖିଥିଲା କି ତାର ଶାଶୁ ସାବିତ୍ରୀ ସେମିତି ଆସି କେହି ନ ଜାଣିଲା ଭଳି ସେ ଛାତରେ ଶୋଇପଡ଼ିଛି। ଦର୍ଶକ ବନ୍ଧୁ, ସେଦିନ ଜ୍ୱାଇଁ ସଞ୍ଜୟ କାହାକୁ କିଛି ଜଣାଇ ନଥିଲା। ପୁଣି ଥରେ ସେଦିନ ରାତିକୁ ଅପେକ୍ଷା କରିଥିଲା। ପୁଣି ଥରେ ରାତି ହୋଇଥିଲା। ପୁଣି ଥରେ ସାବିତ୍ରୀ ରାତି 12ଟାରେ ଉଠିଥିଲା ଆଉ ପୁଣି ଥରେ ସେ ବାରିପଟକୁ ଯାଇଥିଲା। ଏଥର ସଞ୍ଜୟ ପିଛା କରି କରି ପୁଣି ଥରେ ଶାଶୁ ପଛରେ ଯାଇଥିଲା। ଏବେ ଦେଖିଲା ବେଳକୁ ପୁଣି ଥରେ ଶାଶୁ ଏହି ଭୋଳା ନାମକ ବ୍ୟକ୍ତି ସହିତ ଏହି ଖରାପ ଉଦ୍ଦେଶ୍ୟରେ ରଖି କାମ କରୁଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଠି ସଞ୍ଜୟ ସିଧା ଶାଶୁର ଆଗକୁ ଚାଲି ଯାଇଥିଲା। ଆଉ ଶାଶୁ ସେଇଠି ଅସଂଯତ ଅବସ୍ଥାରେ ଥିଲାବେଳେ ତା ଜ୍ୱାଇଁ ପୁଅକୁ ଦେଖି ଲାଜରେ ଯେମିତି ମୁଣ୍ଡ ତଳକୁ କରିଦେଇଥିଲା। ଦର୍ଶକ ବନ୍ଧୁ, ସେଇଠି ସଞ୍ଜୟ ଶାଶୁ ଏବଂ ସେଇ ପଡ଼ିଶା ଘର ଲୋକକୁ ଗାଳିଗୁଲଜ କରି ପୁଣି ଥରେ ସେ ଘର ଛାତ ଉପରକୁ ଚାଲି ଆସିଥିଲା। କିନ୍ତୁ ତା ପରଦିନ ସକାଳ ହେଉ ହେଉ ତାର ସ୍ତ୍ରୀ ମାୟାକୁ ନେଇ ସଞ୍ଜୟ ତା ଶାଶୁଘର ଛାଡ଼ି ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଏଇଠି ତେବେ ଏପଟେ ସାବିତ୍ରୀ ଜ୍ୱାଇଁ ପୁଅ ଆଗରେ ସବୁ ଧରା ପଡ଼ିଗଲା ପରେ ସେ ମଧ୍ୟ ଲାଜରେ ମୁଣ୍ଡକୁ ତଳକୁ କରିଦେଇଥିଲା ଆଉ ସେଇଦିନଠାରୁ ସେଇ କାମ ମଧ୍ୟ ଛାଡ଼ି ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସାବିତ୍ରୀ ସିନା ସେସବୁ କାମ ଛାଡ଼ି ଦେଇଥିଲା, କିନ୍ତୁ ସବୁଦିନ ପାଇଁ ନିଜ ଜ୍ୱାଇଁ ଆଗରେ କଳଙ୍କିତ ହୋଇଯାଇଥିଲା।
ଆଉ ସେହିଦିନ ଠାରୁ ହିଁ ନିଜ ଝିଅ ଆଉ ଜ୍ୱାଇଁକୁ ସାବିତ୍ରୀ ସବୁଦିନ ପାଇଁ ହରେଇ ଦେଇଥିଲେ। ତେବେ ଏ ନେଇ ସଞ୍ଜୟ ପୋଲିସ କେସ୍ କିମ୍ବା କାହା ଆଗରେ କହିନଥିବା ବେଳେ ଏହି ଘଟଣା ସେମିତି ଘଟଣା ହେଇ ରହିଯାଇଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ଏହି ବିଧବା ମା ସାବିତ୍ରୀ ପୁଣି ଥରେ ସେହି ଖରାପ ଅଭ୍ୟାସକୁ ଆରମ୍ଭ କରିଥିଲା, ସେତେବେଳେ ଗାଁ ଲୋକଙ୍କ ନଜରରେ ଚାଲି ଆସିଥିଲା ଆଉ ଗାଁ ଲୋକ ପୁଣି ଥରେ ଏ ସାବିତ୍ରୀର ଖେଳ ଧରି ପକାଇଥିଲେ। ଯାହାଫଳରେ ସେହି ପୁରୁଣା କଥା ମଧ୍ୟ ସଞ୍ଜୟ ସମସ୍ତଙ୍କ ଆଗରେ କହିଦେଇଥିଲା, ଯାହାଫଳରେ ଏହି ବିଧବା ମାଆକୁ ଏବେ କୁଆଡ଼େ ପୋଲିସ ଗିରଫ କରିଥିବା ନେଇ ଜଣାପଡ଼ିଥିବା ବେଳେ ସେହି ପଡ଼ିଶା ଘର ଭୋଳାକୁ ମଧ୍ୟ ପୋଲିସ ଗିରଫ କରିଥିବା ନେଇ ଜଣାପଡ଼ିଛି। ଆଉ କେମିତି ଗୋଟିଏ ବିଧବା ମା ହେଇ ଏଭଳି କାମ କରୁଥିଲା, ତାକୁ ନେଇ ସମସ୍ତେ ଏହି ମାଆକୁ ଆଉ ସେ ପଡ଼ିଶା ଘର ବୁଢ଼ାକୁ ଛି ଛି କରୁଛନ୍ତି। Bureau report, A1 Odia.